ZEE5 app download करें और देखें पूरे एपिसोड बिल्कुल फ्री।
ମା, କିଏ ତୁ ମା? ଭୟ କରନି, ଭୟ କରନି, ମୁଁ ତୋର କ୍ଷତି କରିବିନି। ସେ ବୁଢା ଅକ୍ଟୋପସ୍ ଯାହା ବି କହୁ, ମୁଁ ତୋର କ୍ଷତି କେବେ ବି କରିବିନି। ଦେଖରେ, ତୁମେ ଦେଖି ଚାଲ, କୃତଜ୍ଞତା କାହାକୁ କୁହାଯାଏ ମୋ ପାଖରୁ ଶିଖିଯାଅ।
ବା ଭାଇ ବା, ଚେତା ପଶିଲା ଦୈତ୍ୟ ରାଜାର, ସମସ୍ତେ ଦେଖି ଯା ଭାଇ, ସମସ୍ତେ ଦେଖି ଯା।
ତୁ ମତେ ମୁକ୍ତି ଦେଲୁ, ବଞ୍ଚେଇ ମତେ ଶକ୍ତି ଦେଲୁ। ତୋ ପାଇଁ ପ୍ରାଣଟି ପାଇଲି, ନିଶ୍ୱାସ ନଉଛି ଜଳରେ। ସାଗର ଦୈତ୍ୟ ପିଶାଚ ନୁହଁ ମୁଁ, ତତେ ଯିବି ଯେ ଭୁଲି। କହ ଝିଅ, ତୁ କିଏ ରେ? ଏ ସାଗର ତଳେ ଏତେ ଗଭୀର ଜଳକୁ ତୁ ଆସିଲୁ କେମିତି?
ମୁଁ ପାୟଲ, ମୋ ମା ପଦ୍ମାବତୀ, ଦୁଃଖିନୀ ଜଣେ ନାରୀ। ମାର ଦୁଃଖକୁ ଦୂରେଇବା ପାଇଁ ସମୁଦ୍ରକୁ ଆସିଲି ମୁହିଁ।
ମାତା, ମାତା, କଣ ହେଲା ମାତା?
ଆମର ଯଜ୍ଞ ସଫଳ ହେଇଛି। ମାୟା ଏବେ ସମ୍ପୂର୍ଣ୍ଣ ରୂପରେ ମତ୍ସ୍ୟକନ୍ୟାରେ ପରିଣତ ହେଇଛି। ବାହାରକୁ ଆସ ମାୟା, ବାହାରେ ଆସେ ଜଳରୁ।
କହି ଚାଲ ତୋ ମନର କଥା, ମୁଁ ଛବି ଦେଖି ସବୁ ବୁଝିଯିବି। ସବୁଠୁ ଆଗ କହଲୋ ଝିଅ, ତୁ ନିଶ୍ୱାସ ନଉଛୁ କେମିତି? ଏ ସାଗରର ତଳେ ପାଣି ଭିତରେ ମଣିଷ ଏଠି କେମିତି ବଞ୍ଚିପାରେ?
ସାକିନୀ ମା ମତେ ବର ଦେଇଛନ୍ତି, ଗୋଟେ ପକ୍ଷ ପାଇଁ ନିଶ୍ୱାସ ନେଇପାରିବି। ସେଥିପାଇଁ ଏତେ ଗଭୀର ଜଳରେ ବଞ୍ଚିଛି ଏତେ ବେଳ ଯାଏଁ।
ଏବେଠାରୁ ଆସନ୍ତା ଗୋଟେ ପକ୍ଷ ପର୍ଯ୍ୟନ୍ତ ତୁ ଜଳ ଭିତରେ ନିଶ୍ୱାସ ନେଇପାରିବୁ।
ସାକିନୀ, ସିଏ ତ ଗୋଟେ ଡାହାଣୀ।
ଏବେ ତତେ ଯିବାକୁ ପଡ଼ିବ ମାୟା।
ଏବେ?
ହଁ, ଏବେ। ଆମର ଏମିତି ବହୁତ ଡେରି ହେଇଗଲାଣି। ଆଉ ଗୋଟିଏ ମୁହୂର୍ତ୍ତ ସମୟ ନଷ୍ଟ କଲେ ଚଳିବନି ମାୟା।
କିନ୍ତୁ ମୋ ମହାରାଜ।
ତୁ ତୋ କାମ କର, ଆଉ ମୁଁ କରିବି ମୋ କାମ।
କଥା ଦେଲି, ତୋ ମହାରାଜା ଭଲରେ ରହିବେ।
ପଞ୍ଚମାତା, ଏଥର ମତେ ବିଦାୟ ଦିଅନ୍ତୁ।
ମୁଁ ତତେ ଆଶୀର୍ବାଦ କରୁଛି, ତୁ ତୋର ସବୁ କାର୍ଯ୍ୟରେ ସଫଳ ହବୁ।
ରହିଯା, ମୁଁ ନିଜେ ଯିବି ତତେ ସାଗର କୂଳରେ ଛାଡ଼ିବାକୁ। ହଁ, ମୁଁ।
ତାହେଲେ ଏମିତି ଭାବରେ ତୁ ଏ ପଶ୍ଚିମ ସାଗରକୁ ଆସିଲୁ ନୁହଁ କି? ଏ ସାଗର ବଡ ଭୟଙ୍କର, ଏଇଠି ବା ତୋର କଣ କାମ?
ସେନାପତି ମହାଶୟ ବନ୍ଦୀ ଅଛନ୍ତି ମତ୍ସ୍ୟକନ୍ୟାଙ୍କ ପାଖରେ। ବଡ଼ ବିପଦରେ ସେ ଏବେ, ପ୍ରାଣ ବି ଯାଇପାରେ।
ଆକାଶରେ ଏଇ ଜହ୍ନକୁ ଦେଖ କୁମାର, କି ସୁନ୍ଦର। କାଲି ଯେତେବେଳେ ଠିକ୍ ଏଇ ସମୟରେ ପୂର୍ଣ୍ଣିମାର ଜହ୍ନ ଦେଖାଯିବ, ସେଇ ଶୁଭ ଲଗ୍ନରେ ତୁମେ ଆଉ ମୁଁ ଆମ ଜୀବନର ନୂଆ ପଥରେ ଚାଲିବା ଆରମ୍ଭ କରିବା।
କଣ କରି ବଞ୍ଚେଇବି ତାଙ୍କୁ? ସାକିନୀ ମା କହିବେ ଉପାୟ। ସର୍ତ୍ତ ଦେଇଛନ୍ତି ସାକିନୀ ମା, ତାଙ୍କର ନୀଳକାନ୍ତ ମୁକ୍ତା ଦରକାର।
ମତେ ଯଦି ତୁ ସେଇ ନୀଳକାନ୍ତ ମୁକ୍ତା ଆଣିଦବୁ, ତାହେଲେ ମୁଁ ଯାଇ ତତେ ତୋ ସେନାପତି ମହାଶୟଙ୍କୁ ବଞ୍ଚେଇବାର ଉପାୟ କହିଦେବି।
ନୀଳକାନ୍ତ ମୁକ୍ତା, ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ା ସାକିନୀ ମାଙ୍କ ଭାଇ, ଆଉ ସେଇ ନୀଳକାନ୍ତ ମୁକ୍ତା ଅଛି ତାଙ୍କରି ପାଖରେ। ସେଇ ନୀଳକାନ୍ତ ମୁକ୍ତା ଯଦି ଉଦ୍ଧାର କରିପାରିବି, ତାହେଲେ ବଞ୍ଚିବେ ଯାଇ ବନ୍ଧୁ ମୋର, ନହେଲେ ବିପଦ ଭାରି।
କଣ କହୁଛୁ ରେ ଝିଅ ତୁ? ସେ ନୀଳକାନ୍ତ ମୁକ୍ତା ଅଛି ସ୍ୱର୍ଣ୍ଣକେଶରୀ ସାଗର ଘୋଡ଼ାର ସୁନାର ରଥରେ, ସେଇଠୁ ମୁକ୍ତା ନେବାକୁ ଆସିଛୁ ତୁ? ଅସମ୍ଭବ! ଏ କାମ କୌଣସି ମନୁଷ୍ୟ କରିପାରିବେ ନାହିଁ। ସ୍ୱର୍ଣ୍ଣକେଶରୀର ରାଜ୍ୟରେ ପଶିବା କୌଣସି ମନୁଷ୍ୟ ପାଇଁ ସମ୍ଭବ ନୁହଁ।
ନୂଆ ଜୀବନ, ସେ ଜୀବନ କେମିତି ହବ ଉର୍ମିମାଳା?
ନୂଆ ଜୀବନର କଥା ଜାଣିବାକୁ ହେଲେ ତମକୁ ଟିକେ ଅପେକ୍ଷା କରିବାକୁ ହବ କୁମାର। ତେବେ ମନେ ରଖ, ଧୈର୍ଯ୍ୟର ଫଳ ସବୁବେଳେ ମିଠା ହିଁ ହେଇଥାଏ।
ନୂଆ ଜୀବନ ତମେ ପାଇବନି କୁମାର, ପାଇବି ମୁଁ। ତମର ମୃତ୍ୟୁ ମତେ ଆଉ କିଛି ଦିନ ବଞ୍ଚେଇଦବ, ଆଉ କିଛି ଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।